ଏସବୁ କେତେ ବଦଳି ଯାଇଛି ମ। ମତେ ଲାଗୁଛି ତା ଘର ଏପଟେ ହିଁ ଥିଲା। ଏବେ ରାସ୍ତା ମୁଁ ଭୁଲି ତ ଯାଇନି। ସେଇଠି ଗୋଟେ ଘର ଅଛି, ସେଇଠି ଯାଇ ପଚାରି ଦେଖୁଛି।
ଦିଦି, କାଲି କହିଥିଲ ନା ସ୍ୱପ୍ନରେ ଯାହା ଦେଖିଥିଲ ତାହା ମତେ କହିବ, ଆଜି ମତେ କୁହ।
ମୁଁ ସ୍ୱପ୍ନରେ ଗୋଟିଏ ରାକ୍ଷସକୁ ଦେଖିଲି। ଯଦି ମୁଁ କହିବି ନା, ତତେ ଡର ଲାଗିବ।
ରାକ୍ଷସ? କିନ୍ତୁ ସେ କିଏ?
ତାର ବଡ ବଡ ଦୁଇଟା ଆଖି, ବଡ ବଡ କାନ, ବଡ ମୁନିଆ ଦାନ୍ତ ଆଉ ମୁଣ୍ଡ ଉପରେ ଗୋଟିଏ ବଡ ଶିଙ୍ଗ ଥିଲା।
ରାକ୍ଷସର ଲାଞ୍ଜ ନଥାଏ କି?
କିଏ କହେ ଲାଞ୍ଜ ନଥାଏ? ଗୋଟିଏ ବଡ ଲାଞ୍ଜ ଆଉ ତାର ଡେଣା ଥାଏ ସେ ରାକ୍ଷସର। ରାତିରେ ଧୀରେ ଧୀରେ ଚାଲୁଥାଏ। କିଛି ଯଦି ଶବ୍ଦ ଶୁଭିବ ତେବେ ଉଡ଼ି କରି ଗଛ ଉପରେ ଯାଇ ଲୁଚିଯିବ। ଫଡ଼ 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 ଫଡ଼।
ଦିଦି, କିଏ ଆସିଲାଣି।
ହଁ, ରାକ୍ଷସ ହୋଇଥାଇପାରେ। କିଏ ତମେ? କଣ ଦରକାର?
ପୁଅ, ସେଇ ମୋତି କୁକୁଡ଼ାର ଘର କୋଉଠି କି? ତା ଘର ରାସ୍ତା ଭୁଲି ଗଲି, ତୁ କହିପାରିବୁ କି?
ଆଚ୍ଛା, କୁକୁଡ଼ା ମାର ଘର।
କୁକୁଡ଼ା ମାର ଘର। ହଁ ପୁଅ, କଥା କଣ କି ମୁଁ ତାର ଦାଦା ଅଟେ।
ଆଚ୍ଛା, ଏଠାରୁ ସିଧା ଯିବ ତେବେ ଗୋଟିଏ ଅଶ୍ୱତ୍ଥ ଗଛ ଦେଖାହବ। ସେଠିରୁ ଡାହାଣ ପଟେ ଗୋଟିଏ ରାସ୍ତା ଅଛି। ସେଠିରୁ ସିଧା ଗଲେ କୁକୁଡ଼ା ମାର ଘର ଆସିଯିବ, କିନ୍ତୁ ବେଶୀ ବାଟ ଚାଲିବାକୁ ପଡିବ।
ହଉ, ଠିକ ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ପୁଅ।
ରାକ୍ଷସ ଚାଲିଗଲା। ଏ ରାକ୍ଷସ।
ବହୁତ ଥକି ଗଲିଣି, ଟିକେ ଆରାମ କରିନେବି। ଆହା, ଭଲ ପବନ ହଉଛି।
କିଏ ବୁଢା କୁକୁଡ଼ାଟା?
ଏଠିକାର ତ ଲାଗୁନି, ଭୁଲରେ ପଳେଇ ଆସିଛି ବୋଧେ।
ଇଆ ଟିକେ ବି ହେଲେ ହଲୁନି।
ଚାଲ ୟା ସହ ଟିକେ ଥଟ୍ଟା କରି ଦେଖିବା। ଚାଲ ଚାଲ।
ଆରେ ପିଲା, କାଇଁ ପାଟି କରୁଛ? ପୁଣି ରାସ୍ତା ଭୁଲି ଗଲି ମୁଁ। ଆରେ ପିଲାମାନେ, ସେ ମୋତି କୁକୁଡ଼ାର ଘରଟା ଏପଟେ ଅଛି କି ସେପଟେ?
ସେପଟକୁ ସିଧା ଯାଅ।
ଧୀରେ ଧୀରେ ଯିବି।
ଆମ୍ବ! ଆରେ, ମୋ ହାତ ତ ସେଇଠିକି ପାଉନି। ବଞ୍ଚାଅ! ଆରେ, ମୋ ଆମ୍ବ ତ ତଳେ ପଡ଼ିଗଲା।
ଆମ୍ବ? ୟାକୁ ମୋତିର ଛୁଆକୁ ଦେଇଦେବି ମୁଁ।
ରୁହ, ସେଇ ଆମ୍ବଟା ମୋର।
ଆରେ ଛୁଆ, ଏ ଗଛରେ ଫଳିଥିବା ଆମ୍ବଟା ତୋର କେମିତି ହେଇଗଲା?
ମୁଁ ହିଁ ତାକୁ ତଳକୁ ପକେଇଥିଲି।
ଆରେ ମିଛ କାହିଁକି କହୁଛୁ? ଏଇଟା ତ ପବନରେ ତଳେ ପଡ଼ିଲା, ଏଥିପାଇଁ ମୁଁ ନେଇକି ଯାଉଛି।
ୟାଙ୍କୁ ଏମିତି କେମିତି ଛାଡ଼ିଦେବି? ହଁ।
ଆରେ ନା, ଆରେ ନା, ଆରେ ବଞ୍ଚ, ଆରେ ବଞ୍ଚ।
ଆରେ କୁକୁଡ଼ା ମଉସା, ମାଲ ବଲି ବଞ୍ଚାଅ, ବଞ୍ଚାଅ ମତେ, ମୁଁ ମରିଗଲି। ଆରେ ମରିଗଲି, ଆରେ ବଞ୍ଚାଅ ମତେ।
କାକା କାକା, ଏ ବୋଉ, ଏ ବୋଉ, ଏ ବୋଉ।
ହଁ, କିଟୁ ବି ଶୋଇଗଲାଣି।
ମା ଘରକୁ ଫେରିବା ଆଗରୁ ମତେ ଘରେ ପହଞ୍ଚିବାକୁ ହବ। ଆପୁ, ତୁ କୁଆଡେ ଯାଉଛୁ?
ମୁଁ ମୋର ଦଉଡ଼ି ଆଉ ଡବା ଖୋଜିବାକୁ ବାହାରିଛି।
କୁଆଡେ ଗଲା ସେଇଟା?
ଆଉ ପଚାରେନି, ଭାବିଲା ବେଳକୁ ମତେ ଭାରି ହସ ଲାଗୁଛି।
ଭୁଲ କଲୁ ତୁ ଆପୁ, ଆଉ ସେଇ ଜେଜେଙ୍କ ସହିତ ଏମିତି କରିବା ଠିକ ନଥିଲା। ବିଚାରା କୁକୁଡ଼ା ଜେଜେ ସକାଳୁ ମତେ ରାସ୍ତା ପଚାରୁଥିଲେ। ଆଚ୍ଛା ମତେ କହ, ସେ ତୋ ପାଖରେ କେମିତି ପହଞ୍ଚିଲେ?
ମୁଁ କିଛି ଜାଣିନି।
ଆସେ ଆପୁ, ଯାଇକି କୁକୁଡ଼ା ଜେଜେକୁ ଆମେ ଖୋଜିବା ଆଉ ତାଙ୍କୁ ଘରେ ପହଞ୍ଚାଇବା। ଚାଲ ଚାଲ।
ବଞ୍ଚାଅ, କିଏ ଆସି ମତେ ବଞ୍ଚାଅ, କିଏ ମତେ ବଞ୍ଚାଅ, ଏ ମତେ ବଞ୍ଚାଅ। ଆରେ ମରିଗଲି ରେ, ମରିଗଲି ମୁଁ।
ଏ ଶବ୍ଦ କୋଉଠୁ ଆସୁଛି? ଆପୁ ଚାଲ ଯାଇ ଦେଖିବା। ଆରେ ଇଏ ତ ଜେଜେ।
ଏ ପିଲାମାନେ ଆସି ମତେ ବଞ୍ଚାଅ, ବଞ୍ଚାଅ ରେ ପିଲେ, ଏ ବଞ୍ଚାଅ ମତେ। ଏ ଭଗବାନ।
ଆପୁ ଆସେ। ଜେଜେ, ଆପଣ ଏଠି କେମିତି ପହଞ୍ଚିଲେ?
କଣ କହିବି, କିଛି ଚିଣ୍ଟିକା ମତେ ଭୁଲ ରାସ୍ତା ଦେଖାଇଦେଲେ ଏବଂ ମତେ ଫସେଇ ଦେଲେ ଏଠିରେ।
ଆସନ୍ତୁ ଜେଜେ, ଆପଣଙ୍କୁ ମୁଁ କୁକୁଡ଼ା ମା ଘରେ ପହଞ୍ଚେଇ ଦେବି।
ଆରେ ବଡ଼ମାନଙ୍କ ସହ ତୁମେ ବିନମ୍ର ଭାବେ ବ୍ୟବହାର କର, କାଟକୁ ଦେଖିକି ଶିଖ। ଏଇ ନିଅ ନିଅ।